ଚାରି ମାନସିକ ଦିବ୍ୟାଙ୍ଗଙ୍କୁ ସହାୟକ ପ୍ରଶିକ୍ଷଣ ଉପକରଣ କିଟ୍ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଚାରି ଜଣ ମାନସିକ ଦିବ୍ୟାଙ୍ଗ ଛୁଆଙ୍କୁ ସହାୟକ ପ୍ରଶିକ୍ଷଣ ଉପକରଣ କିଟ୍ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଥୁଆମୂଳ ରାମପୁର ତହସିଲଦାର ବିନୟ କୁମାର ଭୋଇ ଯୋଗଦେଇ ଚାରି ମାନସିକ ଦିବ୍ୟାଙ୍ଗ ଛୁଆଙ୍କୁ ଉକ୍ତ କିଟ୍ ପ୍ରଦାନ କରିଥିଲେ। ପ୍ରଶିକ୍ଷଣ କିଟ୍ ପାଇଥିବା ଛୁଆମାନେ ହେଲେ ମେଲକୁନ୍ଦେଲ ପିଣ୍ଡାପଦର ପୁର୍ଣ୍ଣଚନ୍ଦ୍ର ନାଏକଙ୍କ ପୁଅ ସୁଶାନ୍ତ ନାଏକ, ଥୁଆମୂଳ ରାମପୁର ଜାକେସପଦର ପଡ଼ାର ରାମେଶ୍ୱର ନାୟକଙ୍କ ପୁଅ ମଣ୍ଟୁ ନାଏକ, ଥୁଆମୂଳ ରାମପୁର ଗ୍ରାମର ଜ୍ୟୋତିଷ୍ କୁମାର ବେଣୁପାଣିଙ୍କ ପୁଅ ଶୁଭଦୀପ ବେଣୁପାଣି ଓ ପୋଖରା ଗ୍ରାମର ସିନ୍ଧି ନାୟକଙ୍କ ପୁଅ ଚନ୍ଦନ ନାଏକ। ଏମାନେ ନିଜ ନିଜ ସ୍ଥାନୀୟ ବିଦ୍ୟାଳୟଠାରେ ବର୍ତ୍ତମାନ ଅଧ୍ୟୟନରତ। ଥୁଆମୂଳ ରାମପୁର BRT Shri Tapas Kumar ସାହୁଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଦିଲୀପ କୁମାର ଦାସ ଉପସ୍ଥିତ ରହିଥିଲେ।
ଯଦି ଆପଣଙ୍କ ପରିବାରରେ, ଆପଣଙ୍କ ଗାଁ ଗଣ୍ଡାରେ ଯଦି ଏଇଭଳି ପ୍ରକାର
ପାଇପାରିବ ନାହିଁ।
ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣଙ୍କ ପରିବାରରେ, ଆପଣଙ୍କ ଗାଁ ଗଣ୍ଡାରେ ଯଦି ଏଇଭଳି ପ୍ରକାର
ଯାହା ହେଉଛି ଆମର କ୍ଲଷ୍ଟର ଲେଭେଲ, ବ୍ଲକ ଲେଭେଲରେ
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।